ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଆଜି ଶୁଭ ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଅକ୍ଟୋବର 19 ତାରିଖ, କାର୍ତ୍ତିକ 3 ଦିନ, ଗୁରୁବାର। ନକ୍ଷତ୍ର ହସ୍ତା, ଚନ୍ଦ୍ର କନ୍ୟା ରାଶିରେ। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ମନ ଅସ୍ଥିର ରହିବ। ଗଠନମୂଳକ କାମରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ଶୁଭ ଫଳ ପାଇଁ ମା ବିମଳାଙ୍କ ଉପାସନା କରନ୍ତୁ। ବୃଷ, ବହୁଦିନରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିପାରେ। ବ୍ୟବସାୟରେ ଉନ୍ନତି ଏବଂ ଶିକ୍ଷାର୍ଥୀ ଏକାଗ୍ରଚିତ୍ତ ହେବେ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ହେବ। ପ୍ରତିକାର ପାଇଁ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ମିଥୁନ, କର୍ମସ୍ଥଳ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ପାରିବାରିକ ସମସ୍ୟା ବଢ଼ିପାରେ। ପ୍ରାର୍ଥନା ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲଗାନ୍ତୁ। ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ପରୋପକାରିତା ଯୋଗୁଁ ସମ୍ମାନିତ ହେବେ। ସକାରାତ୍ମକ ହୁଅନ୍ତୁ, ସଫଳ ହେବେ। ଶୁଭ ଫଳ ପାଇଁ ଶିବଙ୍କ ଆରାଧନା କରନ୍ତୁ। ସିଂହ, ମହିଳାମାନେ ଭ୍ରମଣ ବିଳାସୀ ହେବେ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ। ବାଣିଜ୍ୟ, କଳା ଓ ସାହିତ୍ୟରେ ପ୍ରଶଂସିତ ହେବେ। ସୂର୍ଯ୍ୟଙ୍କ ଉପାସନା କରନ୍ତୁ। କନ୍ୟା, ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ମହିଳାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ ଯୋଗ ଅଛି। ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। ତୁଳା, ଧର୍ମସ୍ଥଳୀ ଭ୍ରମଣ ଯୋଗ ଅଛି। ବ୍ୟବସାୟରେ ଲାଭର ଯୋଗ ଅଛି। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ। ବିଛା, ପରିବାରରେ ଆନନ୍ଦ ଉଲ୍ଲାସ ରହିବ। ନୂତନ ଦ୍ରବ୍ୟ କ୍ରୟ ଯୋଗ ଅଛି। ଶୁଭ ଫଳ ପାଇଁ ଶିବଙ୍କୁ ଉପାସନା କରନ୍ତୁ। ଧନୁ, ବ୍ୟକ୍ତିଗତ ଓ ବ୍ୟବସାୟିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଅଯଥା ବ୍ୟୟ କରନ୍ତୁ ନାହିଁ। ସକାରାତ୍ମକ ହୁଅନ୍ତୁ, ସଫଳ ହେବେ। ଶୁଭ ଫଳ ପାଇଁ ଉଗ୍ରତାରାଙ୍କ ଆରାଧନା କରନ୍ତୁ। ମକର, ଆର୍ଥିକ ସ୍ଥିତି ଭଲ ରହିବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବେ। ସୁଖରେ ଦିନଟି କଟିବ। ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ, ମାନସିକ ଶାନ୍ତି ଓ ଶକ୍ତି ଅତୁଟ ରହିବ। ନିଜ ବଳରେ ସମସ୍ୟାର ସମାଧାନ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗାୟତ୍ରୀଙ୍କ ଉପାସନା କରନ୍ତୁ। ମୀନ, ମାତ୍ରାଧିକ ଭାବପ୍ରବଣତାରୁ ଦୂରେଇ ରୁହନ୍ତୁ। ଚାକିରିରେ କର୍ତ୍ତୃପକ୍ଷଙ୍କ ସ୍ନେହଭାଜନ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଗୋସେବା କରନ୍ତୁ, ଦିନଟି ଶୁଭମୟ ହେବ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ରମା ମ୍ୟାଡାମ ଖୋର୍ଦ୍ଧାରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1991
ଆଜ୍ଞା,
29/12/1991।
29/12/1991 ମସିହା, ସମୟ?
8:51 ରାତି।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି, ମୋ ବିବାହ କେବେ ହେବ ଆଉ କ'ଣ କରିଥିବେ ସେ।
ଆଚ୍ଛା, ଆପଣଙ୍କ ବିବାହ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, ଆପଣଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବିବାହ ଯୋଗ ଫିଟିଗଲାଣି। ପ୍ରାୟତଃ ଚେଷ୍ଟା କଲେ 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ କୌଣସି ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ତେବେ ମଧ୍ୟ ଆପଣଙ୍କର ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ମଙ୍ଗଳଙ୍କର ସାମାନ୍ୟ ପ୍ରଭାବ ଯେହେତୁ ରହୁଛି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ରହୁଛି, ମଙ୍ଗଳଙ୍କର ପୂଜା ଅର୍ଚ୍ଚନା କରେଇକି ମଙ୍ଗଳବାର ଦିନ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ପୂଜା ଅର୍ଚ୍ଚନା କରେଇକି ଆପଣ ଯଦି ବିବାହ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ମଧ୍ୟ ସାରା ଜୀବନ ପାଇଁ ଆପଣ ଗୋଟେ ରେଡ୍ କୋରାଲ ଷ୍ଟୋନକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ମଙ୍ଗଳ ଦୋଷର ପ୍ରତିକାର ନିମନ୍ତେ ବହୁତ କାମ ଦିଏ। ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ଅଛି। 2018 ମସିହା ଫେବୃଆରୀ ମାସ ପରେ ଆପଣଙ୍କ ବିବାହ ବୈବାହିକ ଜୀବନ ମଧ୍ୟ ସୁଖମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ବାଲେଶ୍ୱରରୁ। ହ୍ୟାଲୋ, ରାମଚନ୍ଦ୍ର ବାବୁ ବାଲେଶ୍ୱରରୁ। ହ୍ୟାଲୋ ରାମଚନ୍ଦ୍ର ବାବୁ, ଶୁଣିପାରୁଛନ୍ତି? ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ହଁ ନମସ୍କାର ରାମଚନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆଉ।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1998 ଏପ୍ରିଲ 9 ତାରିଖ।
9 ଏପ୍ରିଲ 1998 ମସିହା, ସମୟ?
ସମୟ 4:45।
4:45 ଦିନ ନା ରାତ୍ର?
ଏ ଭୋର AM।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ରାମଚନ୍ଦ୍ର ବାବୁ ଝିଅର?
ଝିଅ ମେଡିକାଲ ପାଇଁ ପ୍ରସ୍ତୁତ ହେଉଛି, କଣ କେମିତି ହବ କି ନାହିଁ ଟିକେ ଜାଣିବା ପାଇଁ ଚାହୁଁଥିଲି ଆଉ।
ଆଚ୍ଛା, ଝିଅ ଏବେ ଆପଣଙ୍କର +2 ସରିକି ମେଡିକାଲ ପାଇଁ ପ୍ରିପେୟାର ହେଉଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କର କ୍ୟାରିୟର କଥା ଯଦି ପଚାରୁଛନ୍ତି, ମେଡିକାଲ ଏଣ୍ଟ୍ରାନ୍ସ କଥା ପଚାରୁଛନ୍ତି, ତାଙ୍କର ମଙ୍ଗଳ ଯେହେତୁ ଜାତକରେ ସ୍ୱଗୃହସ୍ଥ ମଙ୍ଗଳ ଅଛନ୍ତି, ମେଷ ଘରେ ମଙ୍ଗଳ ଅଛନ୍ତି, ଶୁକ୍ର ମଧ୍ୟ ଭଲରେ ଅଛନ୍ତି, ତାଙ୍କର ମେଡିକାଲ ପାଇବାର ଯୋଗ ନିଶ୍ଚିନ୍ତ ଭାବରେ ଅଛି। ମାତ୍ର ଚେଷ୍ଟା କଲେ ଏହି 2019 ମସିହା ପରେ ତାଙ୍କର ମେଡିକାଲ ପ୍ରାପ୍ତି ଯୋଗ ଦେଖାଦେଉଛି। ଏହି ବର୍ଷ 2018 ମସିହାଟା ଏତେ ଭଲ ଯୋଗ ଦେଖାଦେଉନାହିଁ। 2019 ମସିହା ଫେବୃଆରୀ ମାସ ପରେ ତାଙ୍କର ଯେହେତୁ ଭଲ ସମୟ ଆସୁଛି, ସେହି ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ସେ ମେଡିକାଲରେ ଯୋଗଦାନ କରିପାରିବେ ଏବଂ ଆଗକୁ ତାଙ୍କର ମେଡିକାଲ ଲାଇନଟା ମଧ୍ୟ ବହୁତ ଭଲ ଅଛି। ମେଡିକାଲରେ ନିଶ୍ଚିନ୍ତ ଭାବରେ ଝିଅକୁ ପଢ଼ାନ୍ତୁ। 2019 ମସିହା ପରେ ତାଙ୍କର ମଙ୍ଗଳ ମହାଦଶା ଯେହେତୁ ଆରମ୍ଭ ହେଉଛି, ବହୁତ ଭଲ ସମୟ ଆରମ୍ଭ ହେଉଛି, ସେହି ସମୟ ଭିତରେ ସେ ମେଡିକାଲରେ ମଧ୍ୟ ବହୁତ ଭଲରେ କୃତକାର୍ଯ୍ୟ ମଧ୍ୟ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ପ୍ରଭାତୀ ମ୍ୟାଡ଼ାମ ଶୁଣିପାରୁଛନ୍ତି? ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି ବାରିପଦାରୁ। ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରଭାତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
6/1/1996।
6/1/96 ମସିହା, ସମୟ?
4:28।
4:28 ଦିନର ରାତ୍ର?
ଶୁଭ ମାନେ ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଚାକିରି ଆଉ ମ୍ୟାରେଜ ବିଷୟରେ।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି ପ୍ରଭାତୀ ମ୍ୟାଡ଼ାମ କୁହନ୍ତୁ?
ଏବେ ହେଉଛି ମୁଁ ପିଜି କରୁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୁନର୍ବସୁ ମିଥୁନ ରାଶି, 7/3ର ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ଆପଣଙ୍କର ଜାତକରେ ଜବ୍ ଯୋଗ ଅଛି। ଆପଣ ଚେଷ୍ଟା କଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ ଆପଣ ଟ୍ରାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଜବ୍ ପାଇଁ ଆପଣ ଟ୍ରାଏ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପ୍ରାପ୍ତି ଯୋଗ ଦେଖାଦେଉଛି। ଆପଣଙ୍କର ବୃହସ୍ପତି ଯେହେତୁ ସ୍ୱଗୃହସ୍ଥ ବୃହସ୍ପତି ଅଛନ୍ତି, ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, କ୍ୟାରିୟର ଲାଇନ୍ ଆପଣଙ୍କର ଭଲ ଅଛି। ମାତ୍ର ମ୍ୟାରେଜ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମ୍ୟାରେଜ ପୂର୍ବରୁ ଆପଣ ଆଗ କ୍ୟାରିୟର ଓରିଏଣ୍ଟେଡ୍ ହୁଅନ୍ତୁ, କାଳସର୍ପ ଯୋଗର ପ୍ରତିକାର ପୂଜା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2019 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର କର୍ମ ନିଯୁକ୍ତି ପ୍ରାପ୍ତିର ଯୋଗ ମିଳୁଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବାବୁଲା ବାବୁ ଗଞ୍ଜାମରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ବାବୁଲା ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା
ମୋର ତ ଡେଟ୍ ଅଫ୍ ବାର୍ଥ ମୋର ମା ଅଶିକ୍ଷିତ ଯୋଗୁଁ ରଖିନାହାନ୍ତି, କିନ୍ତୁ ମୋର ଡେଟ୍ ଅଫ୍ ବାର୍ଥ ମୋର ବୋଉ ଯିଏ ସିଏ ଟିପିକି ରଖିନାହାନ୍ତି ଅଶିକ୍ଷିତ ଯୋଗୁଁ।
ଆଜ୍ଞା ଆଜ୍ଞା। ତେବେ ବାବୁଲା ବାବୁ, ଆପଣ ଆଉ ଥରେ ଆମକୁ କଲ୍ କରନ୍ତୁ, କାହିଁକିନା ଜାତକ ପାଇଁ ଅରିଜିନାଲ ଡେଟ୍ ଆଉ ଟାଇମଟା ଟିକେ ଦରକାର। ଆପଣ ଆଉ ଥରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଡେଟ୍ ଟାଇମ୍ ମଧ୍ୟ ଯୋଗାଡ଼ କରି ରଖିଥାନ୍ତୁ, ଆମେ ଆଗକୁ କଥାବାର୍ତ୍ତା କରିପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସାରଳା ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ଆଜ୍ଞା, ମୁଁ ଜ୍ୱାଇଁ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଜ୍ୱାଇଁଙ୍କର ଡେଟ୍ ଆଉ ଟାଇମଟା ଦେଇ ରଖନ୍ତୁ ମ୍ୟାଡ଼ାମ।
1976 ମସିହା
ଆଜ୍ଞା।
ଅକ୍ଟୋବର 23 ତାରିଖ।
ଅକ୍ଟୋବର 23 1976 ମସିହା, ସମୟଟା?
76 ଆଜ୍ଞା, ସନ୍ଧ୍ୟା 7:15।
ସନ୍ଧ୍ୟା 7:15। କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ କୁହନ୍ତୁ ଜ୍ୱାଇଁ ବିଷୟରେ?
ଜ୍ୱାଇଁ ଚାକିରି କରିଛନ୍ତି ବାହାରେ, ଆଉ ସେ ଭୁବନେଶ୍ୱର ଗୋଟେ ଘର ବିକ୍ରି କରିବା ପାଇଁ ଚାହୁଁଛନ୍ତି, କେବେ ହବ ଆଉ ପ୍ରମୋସନ କେବେ ହବ?
ଆଜ୍ଞା। ଆଚ୍ଛା, ତାଙ୍କର ପ୍ରମୋସନ ବିଷୟରେ ଆଉ ଘର ବିକ୍ରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ। ଏଇ ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ, ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ଲଗ୍ନରେ ଯେହେତୁ ରବି ରହିଛନ୍ତି, ତାଙ୍କର ରବି ଯେହେତୁ ନିଚ ଘରେ ତୁଳା ରାଶିରେ ରହିଛନ୍ତି, ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ତାଙ୍କର ରବିଙ୍କ ପାଇଁ ତାଙ୍କର ପ୍ରମୋସନ, ତାଙ୍କର ରବି ଯେହେତୁ ପାୱାରଲେସ୍ ଅବସ୍ଥାରେ ଅଛନ୍ତି, ପ୍ରମୋସନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି କରୁଛି। ତାଙ୍କର ପ୍ରମୋସନ ଯୋଗ ଦେଖାଦେଉଛି, ମାତ୍ର ଆପଣ ଅପେକ୍ଷା କଲେ 2018 ମସିହା ଏପ୍ରିଲ ମାସ ପରେ ତାଙ୍କର ପ୍ରମୋସନ ଯୋଗ ଦେଖାଦେଉଛି। ଆଉ ଗୃହ ଯୋଉ ବିକ୍ରୟ କଥା ଆପଣ ଯଦି ପଚାରୁଛନ୍ତି, ଗୃହ ବିକ୍ରୟ ଯୋଗ ମ୍ୟାଡ଼ାମ ଏବେ ତ ଯୋଗ ଦେଖାଦେଉନାହିଁ। ପ୍ରାୟ 2019 ମସିହା ଏପ୍ରିଲ ମାସ ପରେ ଏ ଗୃହ ବିକ୍ରୟ ଯୋଗ ଦେଖାଦେଉଛି। ସେହି ସମୟରେ ତାଙ୍କର ଫାଇନାନ୍ସିଆଲି ଟିକେ ଭଲ ପୋଜିସନ ଦେଖାଦେଉଛି। ସେହି ସମୟରେ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲରେ ତାଙ୍କର ଗୃହଟାକୁ ସେ ବିକ୍ରୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରିଙ୍କୁ ନୟାଗଡ଼ରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ହଁ ରିଙ୍କୁ, ପ୍ରଣାମ। କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୋ ବିଷୟରେ ଟିକେ ଜାଣିବେ।
ଆଚ୍ଛା, ଆପଣଙ୍କ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଉଛି 21/11/1992।
21/11/1992 ମସିହା। ରିଙ୍କୁ ବାବୁ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା।
ଆଚ୍ଛା, ସମୟଟା ଟିକେ କହି ରଖନ୍ତୁ।
ସମୟ ହେଉଛି ରାତି 10ଟା କେତେ ମିନିଟ୍ ଗୋଟେ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ନିଜ ବିଷୟରେ ଟିକେ ଜାଣିଥାନ୍ତୁ, ଜବ୍ ହଉ କି ବିଜନେସ୍ ବିଷୟରେ ଟିକେ।
ଆଚ୍ଛା ରିଙ୍କୁ ବାବୁ, ଆପଣ ଟିକେ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ। ଆମେ ଡାଇରେକ୍ଟ ଫୋନ୍ ମାଧ୍ୟମରେ କଥା ହେବା, ନହେଲେ ଲାଇନଟା ଏବେ ସାଙ୍ଗେ ସାଙ୍ଗେ କଟିଯାଇପାରେ। ଦେଖନ୍ତୁ, ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ହେଉଛି ଆପଣଙ୍କର ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଜବ୍ ଠାରୁ ବିଜନେସ୍ ଲାଇନଟା ବହୁତ ଭଲ ଅଛି। ଯଦି ଚେଷ୍ଟା କରିବେ ଆପଣ ବହୁତ ଭଲ ବିଜନେସରେ ଯୋଗଦାନ କରିପାରିବେ। ମାତ୍ର ଆପଣଙ୍କ ଜାତକରେ ଗୋଟେ ଅସୁବିଧା ରହିଯାଉଛି, ମଙ୍ଗଳ। ମଙ୍ଗଳ ଯେହେତୁ ଆପଣଙ୍କର ନୀଚ କ୍ଷେତ୍ରରେ ରହିଯାଇଛନ୍ତି, ଭୂମି ଜାତୀୟ ବିଜନେସକୁ ଛାଡ଼ିକି ଆପଣ ଅନ୍ୟାନ୍ୟ ଯେକୌଣସି ବିଜନେସ୍ କରୁଛନ୍ତି ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ପ୍ରାୟତଃ ଲୁହା ଆଇଟମ୍ ବିଜନେସ୍ କରନ୍ତୁ, ସେଇଥିରେ ଆପଣ ବହୁତ କୃତକାର୍ଯ୍ୟ ହେବେ। ଆଗକୁ ତ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଅଛି। ମାତ୍ର ଚନ୍ଦ୍ର ଯେହେତୁ ଆପଣଙ୍କ ରାଶିରେ ନୀଚ ଅବସ୍ଥାରେ ରହିଛନ୍ତି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ଆକ୍ଚୁଆଲି ଇନକମ୍ ସୋର୍ସ ଦେଖାଉ ଦେଉଛି 2018 ମସିହା ଜୁଲାଇ ମାସ ପରେ, 2018 ମସିହା ଜୁଲାଇ ମାସ ପରେ ଆପଣଙ୍କର ଇନକମ୍ ସୋର୍ସଟା ଦେଖାଦେଉଛି। ସେଇ ସମୟ ପରେ ଆପଣ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସାୟରେ ଆପଣ ଆଗକୁ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଶ୍ୱଜିତ ବାବୁ କେଉଁଝରରୁ। ହ୍ୟାଲୋ,
ସାର୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ବିଶ୍ୱଜିତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/5/2000, 2006, 12/5/2006।
ଆଜ୍ଞା, ସମୟଟା କହି ରଖନ୍ତୁ। 2006, ସମୟଟା?
ସମୟଟା ସକାଳ 4:50।
ଆଜ୍ଞା, ଭୋର 4:50। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତାର ଫ୍ୟୁଚର୍ କ'ଣ, ସେ ପାଠ ପଢ଼ିଲେ ଠିକ୍ ହେବ?
ଆଚ୍ଛା, ଦେଖନ୍ତୁ ଆପଣଙ୍କର ବିଶ୍ୱଜିତ ବାବୁ, ଆପଣଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ସ୍ୱାତି, ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନର ଜାତକ। ଜାତକରେ ଲଗ୍ନରେ ଯେହେତୁ ବୁଧ ଅଛନ୍ତି, ଝିଅ ନିଶ୍ଚିନ୍ତ ଭାବରେ ବହୁତ ବୁଦ୍ଧିମାନ ଝିଅ, ଭଲ ପାଠ ମଧ୍ୟ ପଢ଼ିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଜାତକ ବହୁତ ବୁଦ୍ଧିମାନ ମଧ୍ୟ ଜାତକ। ଜାତକରେ ତାଙ୍କର ଆପଣଙ୍କର ଝିଅର ଶୁକ୍ର ମଧ୍ୟ ଯେହେତୁ ଉଚ୍ଚସ୍ଥ ରହିଛନ୍ତି, ଲକ୍ଷ୍ମୀମନ୍ତ ଝିଅ ମଧ୍ୟ ପାଠପଢ଼ା ଲାଇନ୍ ଯଦି ପଚାରୁଛନ୍ତି, ଝିଅ ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଠ ପଢ଼ିକି ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ତାଙ୍କର ଜାତକରେ ତାଙ୍କର ଜବ୍ ଲାଇନ୍ ବହୁତ ଭଲ ଅଛି, କ୍ୟାରିୟର ଓରିଏଣ୍ଟେଡ୍ ବହୁତ ଭଲ କ୍ୟାରିୟର ଓରିଏଣ୍ଟେଡ୍ ମଧ୍ୟ ହେଇପାରିବେ। ମାତ୍ର ଜାତକରେ ତାଙ୍କର କେତୁଙ୍କର ଅବସ୍ଥା ଯେହେତୁ ଖରାପରେ ଅଛନ୍ତି, ତାଙ୍କର ଶରୀର ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ପାରୁଛନ୍ତି ଝିଅଙ୍କୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଟିକେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କୁ ଗୋଟେ ଗଣେଶ ଲକେଟ୍ ଗୋଟେ ବେକରେ ଗୋଟେ ପକେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହବ। ଏବେ ତ ସମୟ ତାଙ୍କର ବହୁତ ମୋଟାମୋଟି ବହୁତ ଭଲରେ ଚାଲିଛି। ତାଙ୍କର ଆଗକୁ ଏବେ ତ ରାହୁ ମହାଦଶା ସରିଲା, ବୃହସ୍ପତି ମହାଦଶା ଯେହେତୁ ଆରମ୍ଭ ହେଇଯାଇଛି, ସମୟ ମୋଟାମୋଟି ଏବେଠୁ ବହୁତ ଭଲ ଚାଲିଛି। ସମୟର ସଦୁପଯୋଗ କରିବାକୁ କୁହନ୍ତୁ, ବହୁତ ଭଲ ପାଠ ପଢ଼ିବେ ଆପଣଙ୍କ ଝିଅ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭଗବାନ ବାବୁ କେଉଁଝରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଭଗବାନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ବିଷୟରେ ଆଜ୍ଞା।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଜୁନ 3 1968।
ଆଉ ଥରେ ଭଲରେ କୁହନ୍ତୁ।
ଜୁନ 3 1968, ରବିବାର।
ଜୁନ 3 1959।
68, 68, 68।
ଆଚ୍ଛା, ସମୟଟା?
ସକାଳ 6:05।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଘରେ। ଏ ବ୍ୟବସାୟ ବିଷୟରେ କ'ଣ?
ହ୍ୟାଲୋ,
ହଁ କୁହନ୍ତୁ, ବ୍ୟବସାୟ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ବ୍ୟବସାୟ ବିଷୟରେ?
ହଁ।
ଆଚ୍ଛା ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବ୍ୟବସାୟ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ବ୍ୟବସାୟ ଆପଣଙ୍କର ଉନ୍ନତି ହେବ, ମାତ୍ର ଏବେ ଟିକେ ସମୟ ଆପଣଙ୍କର ଅନୁକୂଳରେ ଚାଲି ନାହିଁ। ଆପଣଙ୍କର ସମୟ ପ୍ରାୟତଃ 2018 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ଆପଣଙ୍କର ଅନୁକୂଳରେ ଚାଲିନାହିଁ। ତା ଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ଶନି ରହିଯାଇଛନ୍ତି, ଶନିଙ୍କର କାମ ହେଲା ବହୁତ ସ୍ଲୋ ପ୍ରୋଗ୍ରେସ କରେଇବା, ତେଣୁ ଆପଣଙ୍କର ବ୍ୟବସାୟ ସ୍ଲୋ ହେବ, ମାତ୍ର ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଉନ୍ନତି କରିପାରିବେ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। 2018 ମସିହା ଫେବୃଆରୀ ମାସ ପରେ ଆପଣଙ୍କର ବ୍ୟବସାୟରେ ପ୍ରବଳ ମାତ୍ରାରେ ଉନ୍ନତି କରିବେ। ଜାତକ ଦୃଷ୍ଟିରୁ ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଗୋଟେ ଆପଣ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଆପଣ କରେଇ ଦିଅନ୍ତୁ ଯେକୌଣସି ଶିବ ମନ୍ଦିରରେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଯଦି ପାରୁଛନ୍ତି କୌଣସି ଲୁହା ଜାତୀୟ ବିଜନେସ୍ କରନ୍ତୁ, ସେଇଥିରେ ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସତ୍ୟପ୍ରିୟ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର ସତ୍ୟପ୍ରିୟ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ସେ ପୁଅ ବିଷୟରେ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ହେଉଛି 16/2/2003,
16/2/2003 ମସିହା, ସମୟ
ରାତି 3:34।
ରାତି 3:34। କ'ଣ? ଆଚ୍ଛା, ଏଇଟା 16 ତାରିଖ ରାତି କଥା କହୁଛନ୍ତି ତ, ମାନେ 17 ତାରିଖ ହବ?
ଆଜ୍ଞା, ସେଟା 15 ତାରିଖ ରାତି। ଆଉ
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପୁଅ ମାନେ ପଢ଼ାପଢ଼ି କେମିତି କ'ଣ କରିବ?
ଆଜ୍ଞା, ଏବେ ଆପଣଙ୍କ ପୁଅ କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 9।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ତାଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବିଦ୍ୟା କଥା ଯଦି ପଚାରୁଛନ୍ତି, ଏ ପୁଅର ବିଦ୍ୟାସ୍ଥାନ ବହୁତ ଭଲ ଅଛି। ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚସ୍ଥ ହେଇକି କର୍କଟ ଘରେ ବୃହସ୍ପତି ରହିଛନ୍ତି, ଜାତକରେ ମଧ୍ୟ ତାଙ୍କର ଶୁକ୍ର ମଧ୍ୟ ତାଙ୍କର ଲଗ୍ନରେ ଯେହେତୁ ଶୁକ୍ର ରହିଛନ୍ତି, ପୁଅର ପାଠପଢ଼ା ଲାଇନ୍ ବହୁତ ଭଲ ଅଛି। ପୁଅକୁ କୁହନ୍ତୁ ପୁଅ ଭଲ କରି ପାଠ ପଢ଼ିବେ। ତାଙ୍କର ଆକ୍ଚୁଆଲି ଜାତକରେ ଗୋଟେ ଗଜକେଶରୀ ଯୋଗ ସୃଷ୍ଟି ହୋଇଛି। ବୃହସ୍ପତି ଆଉ ଚନ୍ଦ୍ର ଯେହେତୁ ଏକତ୍ର ଅଛନ୍ତି, ଚନ୍ଦ୍ର ସ୍ୱଗୃହସ୍ଥ, ବୃହସ୍ପତି ଉଚ୍ଚସ୍ଥ ହେଇକି ଅଛନ୍ତି, ବହୁତ ଭଲ ଗଜକେଶରୀ ଯୋଗ ସୃଷ୍ଟି ହୋଇଛି। ପୁଅ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ପାଠ ପଢ଼ିବା ସହିତ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେବେ ମଧ୍ୟ ଜାତକ ଦୃଷ୍ଟିରୁ ଏବେ ଯେହେତୁ କେତୁ ମହାଦଶା ଚାଲିଛି, ପୁଅକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଗଣେଶଙ୍କୁ ଦୁବପତ୍ର ଅର୍ପଣ କରିବେ। ତାଙ୍କର 2024 ମସିହା ପରେ ଶୁକ୍ର ମହାଦଶା ଆରମ୍ଭ ହେଲେ ସମସ୍ତ ପ୍ରକାର ଉନ୍ନତି ସାଧିତ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମି ମ୍ୟାଡାମ ସାଲେପୁରରୁ। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର ରଶ୍ମି ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାମ୍।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
16/9/1992।
ଆଜ୍ଞା, ସମୟଟା କହି ରଖନ୍ତୁ।
ସମୟଟା ହେଲା ଦିନ 1 PM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ରଶ୍ମି ବାବୁ।
ମ୍ୟାମ୍, ଚାକିରି କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରୁଛି, ଗେଟ୍ ପାଇଁ ପ୍ରିପାରେସନ୍ କରୁଛି।
ଆଜ୍ଞା।
କେବେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର୍ ହେବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକରେ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ବୁଧ ଶୁକ୍ର ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଉଛି, ଶୁକ୍ର ଜାତକରେ ନୀଚ ଅବସ୍ଥାରେ ରହିଯାଇଛନ୍ତି। ଶୁକ୍ର ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ଶୁକ୍ରଙ୍କର ସପୋର୍ଟଟା ଆପଣଙ୍କୁ ଏତେ ମିଳୁନି। ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ର ଜପ କରନ୍ତୁ। ଓಂ ଶ୍ରୀଂ ମନ୍ତ୍ର ଜପ କରିବା ଦ୍ୱାରା ଶୁକ୍ରଙ୍କର ଆପଣଙ୍କର ଯେତିକି ପ୍ରଭାବ ରହିଛି କର୍ମକ୍ଷେତ୍ରରେ, ଶୁକ୍ର ଯେହେତୁ ନିଚସ୍ଥ ରହିଛନ୍ତି, ଶୁକ୍ରଙ୍କର ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆପଣ ଜବ୍ରେ ଯୋଗଦାନ କରିପାରିବେ, ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିବେ। ତେବେ ମଧ୍ୟ ଆପଣଙ୍କର ଜବ୍ ପାଇବାର ସମୟ ଦେଖାଦେଉଛି 2019 ମସିହା ଫେବୃଆରୀ ମାସ ପରେ 2019 ମସିହା ନଭେମ୍ବର ମାସ ସୁଦ୍ଧା। ସେହି ସମୟ ଭିତରେ ଆପଣ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିକୁଜ ବାବୁ। ହ୍ୟାଲୋ।
ହଁ, good morning madam.
Very good morning Nikuj ବାବୁ, କୋଉଠୁ କହୁଛନ୍ତି?
ହଁ, ଯାଜପୁରରୁ କହୁଛି।
ଆଚ୍ଛା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ମ୍ୟାଡ଼ାମ୍।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, ଡେଟ୍ ହେଉଛି March 20, 1992।
March 20, 1984?
92।
20 March 1992 ତ?
ଆଜ୍ଞା।
ଆଚ୍ଛା, ସମୟଟା କହି ରଖନ୍ତୁ।
ରାତି 11:45ରୁ 12ଟା ଭିତରେ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ନିଜର ଟିକେ ସର୍ଭିସ୍ ବିଷୟରେ ମ୍ୟାଡ଼ାମ୍ ଜାଣିବାର ଥିଲା।
ଏବେ ଆପଣ କୋଉଠି ଜବ୍ରେ ଅଛନ୍ତି ନା ନାହାନ୍ତି?
ନାଇଁ, ଜବ୍ ନାହିଁ, ଏବେ ସରିଛି, ଡିପ୍ଲୋମା ମେକାନିକାଲରେ ସରିଛି, କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଅଛି ନା ନାହିଁ ସେ ବିଷୟରେ।
ଆଚ୍ଛା, ଦେଖନ୍ତୁ ନିକୁଜ ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଆପଣ ଜବ୍ ପାଇଁ ଟ୍ରାଏ କରନ୍ତୁ। Banking sector, finance sector, insurance sector ଇତ୍ୟାଦି ସେକ୍ଟରରେ ଜବ୍ ପାଇଁ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜବ୍ରେ ଆପଣ ଯୋଗଦାନ କରିପାରିବେ। ମାତ୍ର ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି ପ୍ରାୟ 2019 ମସିହା ଶେଷ ଭାଗକୁ, 2019 ମସିହା ଶେଷ ଭାଗକୁ ଆପଣଙ୍କର ଭଲ ଜବ୍ରେ ଯୋଗଦାନ କରିପାରିବେ। ଏବେ ଯଦି ଆପଣ ଜବ୍ରେ ଯୋଗଦାନ କରିପାରିବେ, ମାତ୍ର ତା କିଛି କ୍ଷଣ ପାଇଁ 2019 ମସିହା ପରେ ଆପଣଙ୍କର ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରିୟବ୍ରତ ବାବୁ ମୁମ୍ବାଇରୁ। ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରିୟବ୍ରତ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ମ୍ୟାଡ଼ାମ।
ହଁ, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ 02/02/1984।
ଆଜ୍ଞା, ସମୟଟା କହି ରଖନ୍ତୁ।
ସମୟ ସକାଳ 7:30।
ଆଜ୍ଞା, ସ୍ଥାନଟା କୋଉଠି, ବମ୍ବେରେ?
ନା, ଗାଁ ହେଲା ଯାଜପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ଏଇ ଜବ୍ ଫବ୍ ବିଷୟରେ ଟିକେ, ଜବ୍ ବିଷୟରେ ଟିକେ ଲଫଡ଼ା ବା ଇଏ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକରେ ଆପଣଙ୍କ ହେଉଛି ଶ୍ରବଣା ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ଆପଣଙ୍କର କ୍ୟାରିୟର କଥା ଯଦି ପଚାରୁଛନ୍ତି, କ୍ୟାରିୟର ଲାଇନ୍ ଆପଣଙ୍କର ଭଲ ଅଛି, ଆଗକୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଆପଣଙ୍କର ଏବେ ଟିକେ ପିରିୟଡ଼ ମୋଟାମୋଟି ଭଲ ନାହିଁ 2018 ଜୁଲାଇ ମାସ ପର୍ଯ୍ୟନ୍ତ। 2018 ଜୁଲାଇ ମାସ ଭିତରେ ଆପଣ କିଛି ଜବ୍ଟା ଚେଞ୍ଜ କରନ୍ତୁ ନାହିଁ। ଯେଉଁ ଜବ୍ରେ ଅଛନ୍ତି ସେଇ ଜବ୍ରେ ଆପଣ ରୁହନ୍ତୁ। ଆପଣଙ୍କର ଏକାଦଶୀରେ ଯେହେତୁ ବୃହସ୍ପତି ଅଛନ୍ତି, ବୃହସ୍ପତି ବହୁତ ଭଲରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଉନ୍ନତି କରିପାରିବେ। ଆପଣ ବିଦେଶ ଗ୍ରସ୍ତ ମଧ୍ୟ କରିପାରିବେ। ଜାତକ ଆପଣଙ୍କର ଭଲ ଅଛି, କିଛି ଟେନସନ୍ ନିଅନ୍ତୁନି। ଏବେ ମଧ୍ୟ ବୃହସ୍ପତି ମହାଦଶା ମଧ୍ୟ ଚାଲିଛି। ତେବେ ମଧ୍ୟ 2018 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଆପଣ ଟିକେ ଦେଖି ରଖିକି କାର୍ଯ୍ୟ କରନ୍ତୁ। ସେଇ ସମୟରେ ଆପଣଙ୍କର ତାପରେ ଆପଣଙ୍କର ଆଗକୁ 2018 ମସିହା ଜୁଲାଇ ମାସ ପରେ ବହୁତ ଭଲ ଜବ୍ ଚେଞ୍ଜ ହେବ ଏବଂ ସେଇଥିରେ ମଧ୍ୟ ଆପଣ ବିଦେଶ ଗସ୍ତ ମଧ୍ୟ ଆଗକୁ କରିପାରିବେ। ତେବେ ମଧ୍ୟ ବୃହସ୍ପତିଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଟିକେ ହଳଦିଆ ଖେଚେଡ଼ି ଭୋଗ କରିକି ଖାଆନ୍ତୁ ଆପଣ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ। ପୁଣି ଆଉଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।